ସିୟାବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଜୟ ବାଲାଜୀ ମହାରାଜାଙ୍କର ଜୟ। ନମସ୍କାର ବନ୍ଧୁଗଣ, ନବବର୍ଷର ମଙ୍ଗଳବାର ହନୁମାନ ମହାରାଜାଙ୍କର ପ୍ରିୟର ବାର। ଆଜି ମୁଁ ଯାହା କହିବି ତାହା ହେଲା ସଙ୍କଟମୋଚନ ମହାରାଜ ହନୁମାନଙ୍କ ମନ୍ତ୍ର, ଯାହା ମନ୍ତ୍ର ନୁହଁ ଯାଦୁ ଅଟେ। ଏକଥର ଘରେ ବଜାଇ ଦିଅନ୍ତୁ, ଶତ୍ରୁ ଦୃଶ୍ୟମାନ ବା ଗାୟବ ହୋଇଯିବ। ପ୍ରିୟ ବନ୍ଧୁଗଣ, ହନୁମାନ ମହାରାଜା ଏକ ପ୍ରମୁଖ ଦେବତା ଅଟନ୍ତି ଏବଂ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ପ୍ରିୟ ବନ୍ଧୁଗଣ, ଏହି ମନ୍ତ୍ର ଯାଦୁ ପରି କାମ କରିଥାଏ। ଯଦି ଆପଣଙ୍କ ଶତ୍ରୁ ତନ୍ତ୍ରମନ୍ତ୍ର ଦ୍ୱାରା ଆପଣଙ୍କୁ ହଇରାଣ କରୁଥାଏ, ତାହେଲେ ଏହି ମନ୍ତ୍ର ଘରେ ବା ଯେଉଁ ସ୍ଥାନରେ ବି ବଜାଇ ଦିଅନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ଶତ୍ରୁ ଆପଣଙ୍କୁ ହଇରାଣ କରିବା ଆଗରୁ ସେହି ତନ୍ତ୍ରମନ୍ତ୍ର ଫେରିଆସି ସେଇ ଶତ୍ରୁ ଉପରେ ପଡ଼ିଥାଏ ଏବଂ ସେ ହଇରାଣ ହୋଇଥାଏ। ଏବଂ ଯେଉଁ ଶତ୍ରୁ ଆପଣଙ୍କୁ ଜୀବନରୁ ମାରିବାକୁ ଚେଷ୍ଟା କରିଥାଏ ବା ପ୍ରୟାସ କରିଥାଏ, ସେ କିଛି କରିପାରିବ ନାହିଁ ଏହି ମନ୍ତ୍ର ଶ୍ରବଣ ବା ଜପ ଦ୍ୱାରା। ଏହି କଳିଯୁଗରେ ହନୁମାନ ମହାରାଜା ଏକ ଜାଗ୍ରତ ଦେବତା ଅଟନ୍ତି ଏବଂ ବହୁତ ଶକ୍ତିଶାଳୀ ଅଟନ୍ତି। ଯେଉଁ ଭକ୍ତ ସ୍ୱଚ୍ଛ ହୃଦୟ ସ୍ୱଚ୍ଛ ମନରୁ ହନୁମାନ ମହାରାଜାଙ୍କ ପୂଜା ଅର୍ଚ୍ଚନା କରିଥାଏ, ତାହାର କୌଣସି ବି କ୍ଷତି ବା ସଙ୍କଟ ଆସିନଥାଏ। ସଙ୍କଟ ଆସିବା ଆଗରୁ ହନୁମାନ ମହାରାଜା ତାହା ଏଡ଼େଇ ଦେଇଥାନ୍ତି। ପ୍ରିୟ ବନ୍ଧୁଗଣ, ହନୁମାନ ମହାରାଜଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କର ସମସ୍ତଙ୍କର ଶତ୍ରୁ ଠାରୁ ଦୂରରେ ରଖନ୍ତୁ ଏବଂ ଆପଣଙ୍କର ନାମ ଧରି ଧରି ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଯଦି କହିବାରେ କୌଣସି ଭୁଲ ତ୍ରୁଟି ଥାଏ, ତାହେଲେ ଦୟାକରି କ୍ଷମା କରିଦେବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ନିହାତି ଶ୍ରବଣ ବା ଜପ ବା ଦେଖନ୍ତୁ ଏବଂ ଏକମାଳା ବା 108 ଥର ନିହାତି ଜପ ବା ଶ୍ରବଣ କରନ୍ତୁ ଏବଂ ସନାତନ ଧର୍ମ ସହିତ ଜଡ଼ିତ ରହିବାକୁ ଆର୍ଚି ମୋଟିଭେସନ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ। ମନ୍ତ୍ରଟି ହେଲା ଓମ୍ ନମୋ ଭଗବତେ ଅଞ୍ଜନେୟାୟ ମହାବଳାୟ ସ୍ୱାହା। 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 ଓମ୍ ନମୋ ଭଗବତେ ଆଞ୍ଜନେୟାୟ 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 ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ।
ଆଞ୍ଜନେୟାୟ ମହାବଳାୟ ସ୍ୱାହା। ଓମ୍ ନମୋ ଭଗବତେ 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 ଅଞ୍ଜନେୟାୟ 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 ମହାବଳାୟ ସ୍ୱାହା।